କରୋନାର ଦ୍ୱିତୀୟ ଲହର ଭୟାବହତା ନେଇ ସାରା ଦେଶରେ ବର୍ତ୍ତମାନ ଭୟର ବାତାବରଣ ଖେଳିଯାଇଥିବା ବେଳେ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ତରଫରୁ ମାଗଣା ଟୀକାକରଣ କାର୍ଯ୍ୟକ୍ରମ ବର୍ତ୍ତମାନ ଦେଶ ଭରି ଚାଲୁ ରହିଛି। କିନ୍ତୁ ଏହି ପରିପ୍ରେକ୍ଷୀରେ ଆମେ ଆଜି ଅଛୁ ଗଞ୍ଜାମ ଜିଲ୍ଲା ବେଗୁନିଆପଡା ବ୍ଲକର ରାହାଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ, ଯେଉଁଠିକି ଟୀକାକରଣ କାର୍ଯ୍ୟକ୍ରମରେ ବ୍ୟାପକ ଅନିୟମିତତା ଦେଖାଦେଇଛି। ବହୁ ଲୋକ ଏଠାକୁ ଟୀକା ନେବା ପାଇଁ ଆସି ବର୍ତ୍ତମାନ ଖାଲି ହାତରେ ଟୀକା ନ ନେଇ ଘରକୁ ଫେରିଯିବାର ବର୍ତ୍ତମାନ ଯାହା ଆମେ ସ୍ପଷ୍ଟ ନଜିର ମିଳୁଛି। ବର୍ତ୍ତମାନ ମୁଁ କ୍ୟାମେରା ପର୍ସନକୁ କହିବି ଆମର ଏଠୁ ଭିଜୁଆଲ୍ ଦେଖିବେ କେମିତି ବର୍ତ୍ତମାନ ବସିଛନ୍ତି ପୁରା ଲାଇନ୍ରେ ଲୋକମାନେ ଟୀକାକରଣ ନେବା ପାଇଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ଲଟ୍ ବୁକିଂ ଯେଉଁମାନେ କରିଛନ୍ତି ସେମାନଙ୍କୁ ବାଦ ଦେଲେ ସ୍ଲଟ୍ ଅଫଲାଇନ୍ ବୁକିଂ କରିଥିବା ଲୋକ ମଧ୍ୟ ବର୍ତ୍ତମାନ ସୁଦ୍ଧା ଟୀକା ପାଇନାହାନ୍ତି, ଯାହାକି ଅଭିଯୋଗ ଆସିଛି। ସେଥିପାଇଁ ଆମ ସହିତ ଆମ ଗହଣରେ ଅଛନ୍ତି ଟୀକା ଦେବା ପାଇଁ ଆସିଥିବା କିଛି ବ୍ୟକ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଭାଇ, ଆପଣ ପରିଚୟଟା ଦେବେ?
ଅଙ୍ଗାରଗାଁ।
ନାଁଟା?
ଗୋପାଳ ସାହୁ।
କୁଆଡ଼େ ଆସିଥିଲେ?
ଟୀକା ଦେବାକୁ ଆଜ୍ଞା।
ଆଚ୍ଛା, କ'ଣ ଅସୁବିଧା ହେଇଛି?
ଏବେ ଆମେ ଲାଇନ୍ରେ ସକାଳୁ ଛିଡ଼ା ହେଇ ଏବେ ଯାଇ ଟୀକା ଆମ ଦେଇକି ପାଇନାହାନ୍ତି ଆଜ୍ଞା।
ଆପଣ ସ୍ଲଟ୍ ବୁକିଂ କରିଥିଲେ?
ହଁ।
ଆଚ୍ଛା, କେତେବେଳୁ ଆସିଲେଣି?
ସକାଳୁ ଆସିଲୁଣି ଆଜ୍ଞା।
ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ ଟୀକା ମିଳିନି?
ପାଇନାହାନ୍ତି।
କେତେ ଘଣ୍ଟା ହେଲା ୱେଟ୍ କଲେଣି?
ହଁ, ହେଇଯିବ, ଆମେ 9ଟାରୁ ଆସିଲୁଣୁ।
ଆଚ୍ଛା, ଆମ ସହିତ ଆଉ ଜଣେ ବି ଯୁବକ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଭାଇ, ପରିଚୟଟା?
ମୋ ନାଁ ଚିତ୍ତରଞ୍ଜନ ସାହୁ, ସାଙ୍କୁଡ଼ା।
ହଁ,
ମୁଁ କାଲି ଏଇଠୁ ସ୍ଲଟ୍ ବୁକିଂ କରିଥିଲି ରାହାଡ଼ା PHC ପାଇଁ। ମୋର ଥିଲା ଟାଇମିଂ 10ରୁ ଘଣ୍ଟେ, କିନ୍ତୁ ଏବେ 2ଟା ପ୍ଲସ୍ ହେଲାଣି। ଆମକୁ ବୁକିଂ ବାଲାକୁ ମଧ୍ୟ କୌଣସି ପ୍ରକାର ଏଠି ବ୍ୟବସ୍ଥା ନାହିଁ। ଡକ୍ଟର ନିଜେ ଯାଇକି ଘରକୁ ପଳେଇଛନ୍ତି। ଆଉ ଏଇଠି ପୁରା ଲୋକମାନେ ସେ ସ୍ୱାସ୍ଥ୍ୟକେନ୍ଦ୍ର ଭିତରେ ଫୁଲ୍ ହେଇକି ଅଛନ୍ତି। ଜଣେ ଲୋକଙ୍କର ଦେଖା ନାହିଁ କି କୌଣସି ପ୍ରକାର ଟୀକା ଦେବା ନାହିଁ। ଏଠି ଆମର ରିସେଡ୍ୟୁଲ୍ ଦେଖେଇଲାଣି, କିନ୍ତୁ ଆମର କୌଣସି ପ୍ରକାର ବ୍ୟବସ୍ଥା ବୁଝୁନାହାନ୍ତି ଏଠି।
ଆପଣ କେତେବେଳେ ଆସିଲେଣି?
ଆମେ ଆସିଲୁଣୁ 15 ମିନିଟ୍ ଆଗରୁ, 10ଟାକୁ 15 ମିନିଟ୍ ବାକି ଥିଲା ଆସିଲୁଣୁ।
ଆପଣ ସ୍ଲଟ୍ ବୁକିଂ କେବେ କରିଥିଲେ?
ଆମେ କରୁଥିଲୁ କାଲି, ଆଜି ପାଇଁ ଆମର 28 ତାରିଖ ପାଇଁ ସ୍ଲଟ୍ ବୁକିଂ ହେଇଥିଲା।
ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ ଟୀକା ମିଳିପାରୁନି?
ନାଇଁ, 12ଟା ଆମର ଘଣ୍ଟେ ପର୍ଯ୍ୟନ୍ତ ଟାଇମିଂ ଥିଲା, ଏବେ 2ଟା ଅଧେ ହେଲାଣି।
ଦେଖନ୍ତୁ, ଏଠାକାର ଲୋକାଲ ବର୍ତ୍ତମାନ ଆଞ୍ଚଳିକ ଯୁବଗୋଷ୍ଠୀକି ଛାଡ଼ିଲେ ମଧ୍ୟ ବାହାର ଜିଲ୍ଲାରୁ ମଧ୍ୟ ଲୋକ ଏଠାକୁ ଆସିଛନ୍ତି। ବାଣପୁର ନିକଟ ଖୋର୍ଦ୍ଧା ଜିଲ୍ଲାର ବାଣପୁରରୁ ସେମାନେ ଆଗରୁ ସ୍ଲଟ୍ ବୁକିଂ କରି ଏଠାକୁ ଆସିଛନ୍ତି। ଦୀର୍ଘ 10ଟା ବେଳୁ ଆସି ପହଞ୍ଚିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା 4 ଘଣ୍ଟା ପରେ ହେଲାଣି, ତାଙ୍କୁ ଟୀକା ଦିଆଯାଇନାହିଁ। ବର୍ତ୍ତମାନ ଅଛନ୍ତି ଆମ ସହିତ ମହିଳା, ତାଙ୍କ ସହିତ କଥା ହେବା। ମା, ପରିଚୟଟା? ବାଣପୁର କିଏ ଆସିଛନ୍ତି?
ବାଣପୁରରୁ ଆମେ ସବୁ ଆସିଛୁ, 4 ଜଣ ହେଇକି ଆସିଥିଲୁ।
ହଁ, କୁହନ୍ତୁ। ଆଚ୍ଛା, ନାଁଟା କ'ଣ?
ଆମେ ମୋ ନାଁ ସୌଭାଗିନୀ ସୁବୁଦ୍ଧି।
କ'ଣ ହେଇଛି ଆପଣଙ୍କ ଅସୁବିଧା?
ମୋର ଟିକେ ଆମେ ଦୁଇ ଭଉଣୀ ଆସିଥିଲୁ, ମୋର ହେଇଗଲା, ଭଉଣୀଙ୍କର ହେଇନି। ଭଉଣୀଙ୍କର ହେଲା ବେଳକୁ ସେଠି ବିଶୃଙ୍ଖଳାରେ ପଳେଇଗଲେ।
ଆପଣଙ୍କ ଟୀକା ଦିଆ ସରିଲାଣି?
ମୋର ହେଇଯାଇଛି, ଭଉଣୀକି ମୁଁ ଅପେକ୍ଷା କରିଛି।
ଆଚ୍ଛା।
ଆମେ ସବୁ ଦୂରରୁ ଆସିଛୁ, ଯିବୁ ତ।
ଆଚ୍ଛା, କ'ଣ ମା ହେଇଛି ଆପଣଙ୍କର?
ଏ ଭଉଣୀ ଏକା ଛାଡ଼ିବୁ କି?
ହଁ, ଆମେ ଆସିଲାଣୁ 10ଟା ବେଳୁ। ଆମର ଥିଲା 12ଟାରୁ 1 ଭିତରେ ଆମର ଟାଇମ୍ ଥିଲା। ଆମେ କାଲିଠୁ ଇଏ କରିଥିଲୁ, ସ୍ଲଟ୍ ବୁକିଂ ହେଇଥିଲା।
ଆପଣ କେଉଁଠୁ ଆସିଥିଲେ?
ଆମେ ବାଣପୁର।
ଆପଣ ସ୍ଲଟ୍ ବୁକିଂ କେବେ କରିଥିଲେ?
କାଲିଠୁ କରିଥିଲୁ।
କାଲି କରିଥିଲେ। ଆପଣ କେତେବେଳକୁ ପହଞ୍ଚିଲେ ଏଠି?
ହୁଁ। ଆମେ 11ଟାରେ ପହଞ୍ଚିଲୁ। 10ଟା 11ଟା ହେଇନି ନା।
ଆଚ୍ଛା, ବର୍ତ୍ତମାନ ସୁଦ୍ଧା ହେଇନି। ଡକ୍ଟର କ'ଣ କହିଲେ?
ଭାରି ଭିଡ଼ ଜମିଥିଲା ଆଉ ସବୁ ପ୍ରକାର ବିଶୃଙ୍ଖଳା ସବୁ ହେଲା। ଆଉ ଡକ୍ଟରଙ୍କ ପାଖକୁ ଆମେ ପହଞ୍ଚି ପାରୁନୁ, ଏତେ ଭିଡ଼ ଏଠି।
ହୁଁ ହୁଁ
ଆଉ ଲାଇନ୍ ଠିକ୍ ଭାବରେ କରିକି ଲୋକମାନଙ୍କୁ ଗୋଟେ ଗୋଟେ କରିକି ଯାଇକି ଇଏ କରିବା ପାଇଁ କିଛି ସୁବିଧା ବିଲକୁଲ ନା, ସୁବିଧା ନାହିଁ।
ଆଉ ଏଠି ଲାଇନ୍ ବି ଠିକ୍ ନାହିଁ। ଦେଖାଯାଉ, ବହୁତ ଜଣ ଏଠି ମାସ୍କ ବି ପିନ୍ଧୁନାହାନ୍ତି।
ମାସ୍କ ବି ପିନ୍ଧୁନାହାନ୍ତି, ଖାଲିରେ ବି ରହିଛନ୍ତି।
ଏମାନେ ଟୀକା
ସେଥିପାଇଁ କିଛି କାହାର ଇଏ ନାହିଁ, ବ୍ୟବସ୍ଥା କିଛି ନାହିଁ, କିଛି ନାହିଁ।
ବ୍ୟବସ୍ଥା କିଛି ନାହିଁ। ଦେଖନ୍ତୁ, ଏଠାରେ ମାସ୍କ ବି ପିନ୍ଧିବାର ନଜର ନାହିଁ। ବହୁତ ଜଣ ମାସ୍କ ବି ପିନ୍ଧି ନାହାନ୍ତି, କିନ୍ତୁ ଟୀକା ଦେବାକୁ ଆସିଛନ୍ତି, କିନ୍ତୁ ମାସ୍କ ପିନ୍ଧି ନାହାନ୍ତି। ଏମାନଙ୍କର କରୋନାର ଭୟାବହତା କେତେ ଏଥିରୁ ସ୍ପଷ୍ଟ ଅନୁମାନ କରାହେଉଛି। ଆଉ ଜଣେ ଭାଇ ଅଛନ୍ତି ଆମ ସହିତ, ତାଙ୍କ ସହିତ କଥା ହେବା। ଭାଇ, କ'ଣ ହେଇଛି ଆପଣଙ୍କ ଅସୁବିଧା?
ଆମେ ଆସିଥିଲୁ ବାଣପୁର, ଖୋର୍ଦ୍ଧା ଜିଲ୍ଲାରୁ ଟୀକା ଦେବା ପାଇଁ।
ହୁଁ ହୁଁ
ସକାଳ 10ଟାରୁ ଆସିଲୁ। ସ୍ଲଟ୍ ବୁକିଂ ହେଇଥିଲା ଆମର। ମୋର ହେଇଯାଇଛି, ଆମ ଭଉଣୀ ଜଣେ ଆସିଛନ୍ତି, ତାଙ୍କର ହେଇନି, ତାଙ୍କୁ ଅପେକ୍ଷା କରିକି ଆସିଛି। ବହୁତ, ହଁ ହଁ, ବହୁତ କଷ୍ଟରେ ଆମେ 4 ଜଣ ଆସିଥିଲୁ।
ଆପଣଙ୍କର ସରିଯାଇଛି ଟୀକାକରଣ? ଆପଣ କେତେ ଜଣ ଆସିଥିଲେ? କେଉଁଥିରେ ଆସିଥିଲେ?
ଅଟୋ କରିକି ଆସିଥିଲୁ।
ଆଚ୍ଛା।
ସ୍ଲଟ୍ କାଲିଠୁ ବୁକିଂ ହେଇଥିଲା।
ହୁଁ ହୁଁ
ଦଶଟା ଦସ୍ତିରେ ଗଲୁ, 2 ଜଣ ଦେଇଛୁ, ଆଉ ଜଣେ ଦେଇନୁ, ଏମିତି ଆଉ ପ୍ରୋବ୍ଲେମ୍। ଆଉ
ଆଚ୍ଛା, ପୁଣି କ'ଣ ଡକ୍ଟର କ'ଣ କହିଲେ?
ସେ ତ ପଳେଇଲେ ସେଇଠି ଛାଡ଼ିକି। ଆଉ ପୋଲିସ ବି ଥିଲେ, 2 ଜଣ ପଳେଇଲେ।
ପୋଲିସ ଥିଲେ? ପୋଲିସ କ'ଣ କହିଲେ?
ଡକ୍ଟର ବି ସିଏ ବି ବିରକ୍ତ ହେଇକି ପଳେଇଲେ। ସିଏ କିଛି କଣ୍ଟ୍ରୋଲ କରିପାରିଲେନି, ସିଏ ପଳେଇଲେ।
ହୁଁ ହୁଁ
ମେଡ଼ିକାଲ ଷ୍ଟାଫ୍ ବି ପଳେଇଲେ ଯିଏ ଯାହା ବାଟେ। ଏବେ ବର୍ତ୍ତମାନ ଭିତରେ ଅଫଲାଇନ୍ ବାଲା ବସିଛନ୍ତି।
ଆଚ୍ଛା, ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ଆମେ କେମିତି ଦେବୁ ତା'ର ଉପାୟ ଦରକାର।
ଶୁଣୁଥିଲେ, ବର୍ତ୍ତମାନ ଲୋକ କେମିତି ଟୀକା ଦେବେ, ଯେହେତୁ କରୋନାର ଭୟାବହତା ପ୍ରତ୍ୟେକ ଘରେ ମାଡ଼ି ଚାଲିଲାଣି, ବହୁତ ଲୋକ ମଲେଣି, ଲୋକ ବି ହନ୍ତସନ୍ତ ହେଉଛନ୍ତି। ପଛପଟେ ମହିଳାମାନେ କହୁଛନ୍ତି ଲୋକମାନେ ମଧ୍ୟ ହନ୍ତସନ୍ତ ହେଉଛନ୍ତି, ଖର୍ଚ୍ଚାନ୍ତ ହେଇକରି ମଧ୍ୟ ବାହାର ଜିଲ୍ଲାରୁ ଏଠାକୁ ଆସିଛନ୍ତି ସ୍ଲଟ୍ ବୁକ୍ କରି, ତଥାପି ଏପର୍ଯ୍ୟନ୍ତ ସେମାନଙ୍କର ଟୀକାକରଣ ହୋଇପାରିନାହିଁ। ବର୍ତ୍ତମାନ ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି ଏଠାରେ, ଯଦି ଲୋକ ମଧ୍ୟ ମାନୁନାହାନ୍ତି, ଯେହେତୁ ଲୋକ ମଧ୍ୟ ବର୍ତ୍ତମାନ ସୁଦ୍ଧା ମାସ୍କ ପିନ୍ଧୁନାହାନ୍ତି, ସାମାଜିକ ଦୂରତା ବଜାୟ ରଖୁନାହାନ୍ତି, ତାପରେ ମେଡ଼ିକାଲ ପରିସରରେ ସେଇଭଳିଆ କୌଣସି ବ୍ୟବସ୍ଥା ବର୍ତ୍ତମାନ ଦୃଷ୍ଟିଗୋଚର ହେଉନାହିଁ। ବର୍ତ୍ତମାନ ଦେଖିବାକୁ ବାକି ରହିଲା କେବେ ହେଉଛି ଲୋକଙ୍କୁ ପ୍ରକୃତ ଟୀକାକରଣ। ବେଗୁନିଆପଡ଼ାରୁ ଦେବାଶିଷ ମହାରଣା, ଫୋକସ୍ ପ୍ଲସ୍।